ଦହି ପଣା ସହ ଅକ୍ସିଜେନ ଫ୍ରି। ଆମର ଜନ୍ତୁ ବାବୁ ଭିଜୁଆଲ କରୁଛନ୍ତି। ହେଲା।
ଯଦୁ ଭାଇ ଆମର ମେନ୍ ସାମ୍ବାଦିକ।
ହଁ।
ଆସୁନି।
ହଁ, ଅଛନ୍ତି ଅଛନ୍ତି।
ରେଡ଼ି।
ଅଛନ୍ତି ଅଛନ୍ତି।
ଖାଇଲା ବେଳକୁ ପିଇବା।
କେମିତି ଯାଣି ଖରା ହଉଛି।
ତମେ ବୁଢ଼ା ବାହାରେ ବଇଛ ଭାଇ।
ଭିଡ଼ିଓ।
ପଳେଇଲେ ଯେ ପଳେଇଲେ କି ବାଇଆ ଲୋକ ସେ। ଆମେ ପୁଷ୍ପଲରେ ରହିଲୁ, ତା ପିଲା ଗନ୍ଧଉଛି ଆସିକି ଏଠି। ମୁଁ କହିଲି ଆଗ ପିଇ ଦେଇକି ଯିବା, ଆଖି ପଡ଼ିଯାଉଛି ଏତେ ଖରା ହେଲା ନାଇଁ, ଅନ୍ତ ଭଳିଆ ଲାଗୁଛି ଏଇଟା। ଅନ୍ତ ଯଦି ବାଲ ବାଲ।
ପ୍ରକାଶ ଚନ୍ଦ୍ର ରାଉତରାୟ। ଏଠି ଆମର ବୋଲଗଡ଼ ବେଗୁନିଆ ଚାଷୀମାନଙ୍କ ତରଫରୁ ଜଳଛତ୍ର ଦିଆଯାଉଛି, ଦହିପଣା ବ୍ୟବସ୍ଥା କରାଯାଇଛି। ଚାଷୀମାନେ ନିଜସ୍ୱ ଖର୍ଚ୍ଚରେ ଆକୁ କରିଛନ୍ତି। ଯାହା ହଉ, ଏଇ ଯେଉଁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଚାଷୀମାନଙ୍କ ଉଦ୍ଦେଶ୍ୟ ଯେ ଯାହା ହଉ କିଛି ବାଟୋଇମାନଙ୍କୁ ଆମେ ଜଳଛତ୍ର ଦେଇ ପୁଣ୍ୟ ଅର୍ଜନ କରିବା, ଚାଷୀ ବି ଲୋକମାନଙ୍କ ସେବା କରିପାରେ, ଏହା ହିଁ ସମାଜ ପାଇଁ ଗୋଟେ ବାର୍ତ୍ତା ଯିବା ପାଇଁ କୃଷକମାନେ ଚେଷ୍ଟା କରିଛନ୍ତି। ଏବଂ ଏଥିରେ ୟଙ୍ଗ ସମାଜ ସମସ୍ତେ ବି ଏଠି ସହଯୋଗ କରିଛନ୍ତି। ବିଶେଷ କରି ଆମର ଯାହା ହଉ ପାନ୍ନାଗର ନୀଲୁ ସରକାର, ତାଙ୍କୁ ଆଉ ସେ ଯାହା ହଉ ଟପ୍ଠୁ ଆରମ୍ଭ କରି ଯାବତୀୟ ଯୋଗାଇ ଦେଇଛନ୍ତି। ଆମ ଯୁବକ ପିଲାମାନେ ସେମାନେ ବି ସହଯୋଗ କରିଛନ୍ତି, ଚାଷୀ ଭାଇମାନେ ବି ସହଯୋଗ କରିଛନ୍ତି। ଯାହା ହଉ ସମସ୍ତଙ୍କ ସହଯୋଗରେ ଏ ଜଳଛତ୍ର ଚାଲିପାରିଛି।
ମୋ ନାଁ ନୀଲୁ ସରକାର, ଆମର ବଡ଼କୁମାରୀ ପଞ୍ଚାୟତ। ଆମେ ଆମର ଚାଷୀ ନେତା ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ରାଉତରାୟଙ୍କ ତତ୍ତ୍ୱାବଧାନରେ ଆମେ ଏଇ ଜଳଛତ୍ର କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ। ଏଇ ଜଳଛତ୍ର କାର୍ଯ୍ୟକ୍ରମ ଦ୍ୱାରା ଏଇ ରାସ୍ତାଘାଟରେ ଯାଉଥିବା ଜନସାଧାରଣ, ମୁଖ୍ୟତଃ ବାଇକ୍ ଆରୋହୀମାନେ ଏବଂ ସାଇକେଲ ଆରୋହୀମାନେ, ଅଟୋ ଚାଳକ, ସମସ୍ତ ଡ୍ରାଇଭର ବନ୍ଧୁମାନେ ଖୁସିରେ ରହି ଏଠି ଏହାକୁ ପାନ କରୁଛନ୍ତି। ଏବଂ ଏଇ ଯେଉଁ ଅସହାୟ ଝାଞ୍ଜି ଖରା ତାତି 2 ଦିନ ହେଲା ସାରା ମଣିଷ ସମାଜକୁ ଅସ୍ତବ୍ୟସ୍ତ କରିସାରିଲାଣି। ତେଣୁ ସେଥିପାଇଁ ଆମେ ଥଣ୍ଡା ପାନୀୟ ସହିତ ସେଥିରେ ଲେମ୍ବୁ ପାଣି ଏବଂ ଦହିର ମିଶ୍ରଣ ପ୍ରଭାବରେ ଆମେ ସମସ୍ତଙ୍କୁ ଦେଉଛୁ। ଲୋକମାନେ ଭାରି ଖୁସିରେ ପିଇକି ଯାଉଛନ୍ତି। ଏହା ଆମକୁ ଖୁବ୍ ଆନନ୍ଦ ଏବଂ ଖୁସି ଦେଇଛି। ତେଣୁ ଆଗାମୀ ଦିନମାନଙ୍କରେ ଏହାକୁ କିପରି ଆମେ ଅଧିକରୁ ଅଧିକ କରିପାରିବୁ, ସେଥିପ୍ରତି ପ୍ରଚେଷ୍ଟା ଚଲେଇଛୁ।
ପାରିକୁ
ଯାଇଥିଲୁ ରାମନାଟକୁ।
ହଁ, କ'ଣ ଏଠି ରାସ୍ତା ଏଠି?
ସେମାନେ ମାନେ ଆମେ ବାଟରେ ଆଇଲା ଆସିକି ଆମ ଦହି ପାଣି ଦେଲେ, ବହୁତ ଭଲ ଲାଗିଲା ବି। ଆଉ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଉ ଖରାରୁ ବି ଆମକୁ ଟିକେ ମାନେ ମୁକ୍ତି ମିଳିଲା ଥଣ୍ଡା ମାନେ ଦହି ପାଣି ପିଇବାରୁ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।